ଦୀର୍ଘ ୧୯ ବର୍ଷ ପରେ ଏହି ବର୍ଷ ଯୋଡ଼ା ଶ୍ରାବଣ ପଡ଼ିଛି। ଆପଣ ଜାଣିଛନ୍ତି କି ଏହି ଯୋଡ଼ା ଶ୍ରାବଣ କ'ଣ ଓ କାହିଁକି ପଡ଼ିଥାଏ? ଯୋଡ଼ା ଶ୍ରାବଣ ପଡ଼ିଲେ ଏହା ଶୁଭ ନା ଅଶୁଭ, ଆସନ୍ତୁ ଜାଣିବା। ଯେଉଁ କାଉଡ଼ିଆ ଭାଇମାନେ ପାଣିଭାର ନେଉଛନ୍ତି କି ନେବା ପାଇଁ ଇଚ୍ଛୁକ ଅଛନ୍ତି, ଏହି ଭିଡ଼ିଓକୁ ମନ ଦେଇ ଶୁଣନ୍ତୁ। ନମସ୍କାର, ମୁଁ ଶ୍ରୀନିବାସ ପାଇକରାୟ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ପବିତ୍ର ଶ୍ରାବଣ ମାସ ହେଉଛି ଧର୍ମର ମାସ। ଏହି ମାସ ପ୍ରଭୁ ଶିବଙ୍କର ଅତି ପ୍ରିୟ ମାସ ଅଟେ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ବିଶେଷ ରୂପରେ ପୂଜା କରିବାର ଋଗ୍ବେଦରେ କୁହାଯାଇଛି। ଏହି ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ରହିବ। ଜୁଲାଇ ୪ରୁ ଆରମ୍ଭ ହୋଇ ଅଗଷ୍ଟ ୩୧ ପର୍ଯ୍ୟନ୍ତ ରହିବ। ଏହି ଯୋଡ଼ା ମାସରେ ପ୍ରଥମ କୃଷ୍ଣପକ୍ଷ ଓ ଶେଷ ଶୁକ୍ଳପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ। ମଝିରେ ପ୍ରଥମ ଶୁକ୍ଳପକ୍ଷ ଓ ଦ୍ୱିତୀୟ କୃଷ୍ଣପକ୍ଷ ହେଉଛି ମଉଳା ଶ୍ରାବଣ ମାସ, ଯାହାକୁ ଆମେ ଓଡ଼ିଆରେ ଫମ୍ପା ମାସ ବୋଲି କହିଥାଏ। ପ୍ରଚଳିତ ପୂର୍ଣ୍ଣିମା ଅନ୍ତମାସ ଗଣନାରେ ମଉଳା ମାସଟି ଶୁକ୍ଳପକ୍ଷର ୨ ମାସ ମଝିରେ ରୁହେ। ଶିବପୁରାଣ ଅନୁଯାୟୀ ଶ୍ରାବଣ ମାସକୁ ବିଶେଷ ଶୁଭ ବୋଲି ମନାଯାଇଥାଏ। ଏଥର ଶ୍ରାବଣ ମାସ ୫୯ ଦିନ ରହିବ। ଧାର୍ମିକ ମାନ୍ୟତା ଅନୁଯାୟୀ ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀ ବିଧିବିଧାନ ଅନୁସାରେ ପୂଜା କରିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ କି ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଏହି ମାସରେ କଠୋର ତପସ୍ୟା କରିଥିଲେ। ଏହା ମଧ୍ୟ ବିଶ୍ୱାସ ରହିଛି କି ମାତା ପାର୍ବତୀ ଓ ମହାଦେବ ତ୍ରିଲୋକରେ ଭ୍ରମଣ କରିଥାନ୍ତି। ତେଣୁ ଏହି ପବିତ୍ର ମାସରେ ଭଗବାନ ଶିବଙ୍କ କୃପା ପାଇବା ପାଇଁ କାଉଡ଼ିଆ ଯାତ୍ରାର ପରମ୍ପରା ପ୍ରାଚୀନ କାଳରୁ ରହିଆସିଛି। ଶ୍ରାବଣ ମାସର ଆଗମନକୁ ଦେଖି ସବୁକିଛି ଚଳଚଞ୍ଚଳ ହୋଇଉଠିଛି। କାଉଡ଼ିଆମାନେ ତତ୍ପର ହୋଇ ଉଠିଛନ୍ତି। ଏବେ ସବୁଆଡ଼େ ବୋଲବମର ସାମଗ୍ରୀ ବିକ୍ରି ହେବାକୁ ଲାଗିଛି। ବୋଲବମ ଭାଇମାନେ ମାନସିକ ରଖି ଶ୍ରାବଣ ମାସରେ ଜଳାଭିଷେକ କରିଥାନ୍ତି। ଏହି ମାସଟି ଅତ୍ୟନ୍ତ ଶୁଭ ମାସ ରହିଥାଏ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।